ନମସ୍କାର। ଆଜି ମୋ କଥାର ବିଷୟ ହେଉଛି ପିଲାର ଭବିଷ୍ୟତ ଗଠନରେ ମାଆର ଭୂମିକା। ଦେଖନ୍ତୁ, ମା ହେଉଛି ପିଲାର ପ୍ରଥମ ଶିକ୍ଷୟିତ୍ରୀ। କହନ୍ତି, ଗୋଟେ ପୁରୁଷ ଯେତେବେଳେ ଶିକ୍ଷିତ ହୁଏ ନା, ଗୋଟେ ବ୍ୟକ୍ତି ଶିକ୍ଷିତ ହୁଏ। କିନ୍ତୁ ଯେତେବେଳେ ଗୋଟେ ନାରୀ ଯେତେବେଳେ ଶିକ୍ଷିତା ହୁଏ, ସେତେବେଳେ ଗୋଟେ ପରିବାର ଶିକ୍ଷିତା ହେଇଯାଏ। ସେଥିପାଇଁ ପିଲା ଗଠନରେ ମାଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲା ସ୍କୁଲରେ ଯେତେ ସମୟ ରହିଲେ ବି ଘରେ ଛୋଟବେଳୁ ବେଶୀ ପ୍ରଭାବ ତା'ର ମାଆର ପ୍ରଭାବ ପିଲା ଉପରେ ବେଶୀ ପଡ଼ିଥାଏ। ପିଲାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ ମାଆର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାର ଶାରୀରିକ ବିକାଶ କେମିତି ହେବ? ସିଏ ଯଦି ବହୁତ ମେଞ୍ଚାଏ ମେଞ୍ଚାଏ ଖାଦ୍ୟ ଖାଇବ, ମଟନ୍ ଚିକେନ୍ ଖାଇବ, ମ୍ୟାଗି ଚାଉମିନ୍ ଖାଇବ, ଆଉ କ୍ଷୀର ପିଇବ, ଫଳ ଖାଇବ ମେଞ୍ଚାଏ ମେଞ୍ଚାଏ, ତା'ର ଶାରୀରିକ ବିକାଶ ହେଇଯିବ? ଶାରୀରିକ ବିକାଶ ପାଇଁ ପ୍ରଥମତଃ ତାକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ। ଖାଦ୍ୟପେୟରେ ଗଜା ଜିନିଷ କିଛି କହନ୍ତିନି, ଗଜା ଖାଦ୍ୟ ଖାଇଲେ ବୁଦ୍ଧି ଗୁଡ଼ା ସେମିତି ଗଜା ଭଳିଆ ହେବ। ଗଜା ଖାଦ୍ୟ ସବୁ ତାକୁ ସବୁ ଖାଇବାକୁ ପଡ଼ିବ। ପୁରା ଖାଦ୍ୟର ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଶ୍ରମର ଆନନ୍ଦକୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ। ପିଲା ପରିଶ୍ରମ କରିବାକୁ ଯେମିତି ଇଚ୍ଛା କରେ, ସେ ପ୍ରକାର ମନୋବୃତ୍ତି ପିଲା ଭିତରେ ଆଣିବାକୁ ପଡ଼ିବ। ଶ୍ରମର ଆନନ୍ଦକୁ ସେ ଯେମିତି ଅନୁଭବ କରିବ। ଯଦି ବାଡ଼ି ଘରେ ଗଛ ଲତା ଲଗା ହେଇଛି, ପିଲା ଗଛରେ ପାଣି ଦେଉ। ଯଦି ଘରେ କିଏ ବୁଢ଼ା ଜେଜେବାପା ଜେଜେମା ଅଛନ୍ତି, ତାଙ୍କର ପିଲା ସେବା କରୁ, ତାଙ୍କୁ ମୋଡ଼ି ଘଷି ଦେଉ, ତାଙ୍କର ଯେମିତି ଆଶା ବାଡ଼ି ହେଇକି ସାହାଯ୍ୟ କରୁ। ଘରେ ବାପା ମାଆଙ୍କୁ ବି କିଛି କାମରେ ସାହାଯ୍ୟ କରୁ। ଏମିତି କାମ ଛୋଟବେଳେ ସେ କଲେ ବଡ଼ ହେଲେ ଆଉ କାମ କରିବାକୁ ତା ଭିତରେ ଭୟ ରହିବନି। ଖାଲି ସେତିକି ନୁହେଁ, ଏ କାମ କଲେ ସମସ୍ତଙ୍କର ଆଶୀର୍ବାଦ ତ ନିଶ୍ଚିତ ମିଳିବ, ଯେଉଁଟାକି ଭବିଷ୍ୟତ ପାଇଁ ସେଭିଙ୍ଗ ଆଉ ଇନଭେଷ୍ଟମେଣ୍ଟ ହେଇକି ରହିବ ତା ଡେଭଲପମେଣ୍ଟ ପାଇଁ। କିନ୍ତୁ ସିଏ ଯେତେବେଳେ ପରିଶ୍ରମ କରିବ ନା, ସିଏ ତା'ର ଭବିଷ୍ୟତ ଆଉ କିଛି ତା'ର ଅସୁବିଧା ହେବନି। ଦ୍ୱିତୀୟତଃ ଦେଖିବା ମାନସିକ ବିକାଶ। ପିଲାର ମାନସିକ ବିକାଶ କେମିତି ହେବ? ତାକୁ 2ଟା ଜାଗାରେ 5ଟା ଟ୍ୟୁସନ୍ ଦେଇଦେବା, ଆଉ 15 ଘଣ୍ଟା ଜାଗାରେ 18 ଘଣ୍ଟା କହିବା ପାଠ ପଢ଼, ତାହେଲେ ପିଲା ପାଠ ପଢ଼ିଦେବ ଆଉ ହେଇଯିବ ମାନସିକ ବିକାଶ? ନାଇଁ। ତା'ର ମାନସିକ ବିକାଶ ପାଇଁ ପ୍ରଥମେ ଆମର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପିଲା କ'ଣ ଚାହୁଁଛି, ପିଲାର ଇଚ୍ଛା କ'ଣ, ତାପରେ କିଛି ଜବରଦସ୍ତ ଲଦି ଦିଆଯିବନି। ତାର ଯାହା ଚାହିଁବ, ତାର ପାଠ ପଢ଼ୁ, ଇଚ୍ଛା ଅନୁସାରେ ଖୁସି ମନରେ ପାଠ ପଢ଼ୁ। ଆମେ ସବୁବେଳେ ତାପରେ ପ୍ରେସର୍ ଦେବାନି, କାହିଁକି ଏଇ ଏ ବର୍ଷ ଏଥର କାହିଁକି 92% ଆସିଲା, କାହିଁକି 99% ଆସିଲାନି, ଏମିତି କହି ତାକୁ କେବେ ଯୁକ୍ତି କରି ତା ମୁଣ୍ଡକୁ କେବେ ଟିଣା କରିବା ଦରକାର ନାହିଁ। ଆରେ, ପରସେଣ୍ଟେଜ ଯଦି କଥା ଭାବୁଛେ, ଏଇ ଖାତା ବହିର ପରସେଣ୍ଟେଜ କଥା ପଢ଼ିବା ପାଇଁ କାହିଁକି ଏତେ ବ୍ୟସ୍ତ? ଯଦି ବ୍ୟସ୍ତ ହେବାର ଅଛି ତ ବ୍ୟବହାରର ପରସେଣ୍ଟେଜ ଆଣିବା ପାଇଁ ଆମେ ବ୍ୟସ୍ତ ହେବା। ଯଦି ବ୍ୟସ୍ତ ହେବା ତ ତା'ର ବିଚାରଶୀଳତାର ପରସେଣ୍ଟେଜ ଆଣିବା ପାଇଁ ବ୍ୟସ୍ତ ହେବା। ତା'ର କାର୍ଯ୍ୟକଳାପର ପରସେଣ୍ଟେଜ ଆଣିବା ପାଇଁ ଚେଷ୍ଟା କରିବା। ସେ କେମିତି କେତେ ଭଲ କାମ କରିପାରୁଛି, କେତେ ଭଲ ହେଇପାରୁଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଖାଲି ଚାକିରି, ଗୋଟେ ବଡ଼ ଚାକିରି କରିଦେଲେ ଯେ ପିଲା ଗୋଟେ ବଡ଼ ମଣିଷ ହେଇଯିବ, ତା କଥା ନୁହଁ। ତ ଭଲ ବଡ଼ ମଣିଷ ନୁହଁ, ବଡ଼ ଚାକିରି ନୁହଁ, ପ୍ରଥମେ ହେଉଛି ଆମ ପିଲା ଭଲ ମଣିଷ ହେବା ଦରକାର। ତାପରେ ଆମେ ଦେଖୁଛେ ପିଲା ଏଇନା ଅଧିକାଂଶ ସମୟ ପିଲା ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ସମୟ ସବୁ ଖର୍ଚ୍ଚ କରୁଛନ୍ତି ନା। ତେଣୁ ଆମେ ଯଦି ସବୁବେଳେ ମୋବାଇଲ ଦେଖିବା, ତାକୁ କହିବା ତୁ ମୋବାଇଲ ଦେଖେନା, ଟିଭି ଦେଖେନା, ଯା ପାଠ ପଢ଼ୁ, ଜବରଦସ୍ତ ତାକୁ କହିବା, ତାହେଲେ ସେ ପଢ଼ିବ? ତେଣୁ ଯେମିତି ଆମେ ଓଷା ବାର କଲେ କ'ଣ କରୁଛେ? ଉପବାସ ରହୁଛେ, ଖାଉନେ କି ପିଉନେ, ପୁରା ନିର୍ଜଳା ଉପବାସ ରହୁଛେ। ସେମିତି ଗୋଟାଏ ଦିନ ହେଉ କି ପିଲାର ଭବିଷ୍ୟତ ପାଇଁ ଯେତେ ଦିନ ପିଲା ନ ବୁଝିଛି, ସେ ଦିନ ପର୍ଯ୍ୟନ୍ତ ଆମକୁ ଉପବାସ କରିବାକୁ ପଡ଼ିବ। ଟିଭି ନ ଦେଖିବାର ଉପବାସ ରହିବାକୁ ପଡ଼ିବ, ମୋବାଇଲ ନ ଦେଖିବାର ଉପବାସ ରହିବାକୁ ପଡ଼ିବ, ମିଛ ନ କହିବାର ଉପବାସ ରହିବାକୁ ପଡ଼ିବ। ଆମେ କେବେ ମିଛ କହିବାନି, ସବୁବେଳେ ସତ କହିବା। ଏମିତି କଲେ ପିଲାକୁ କହିଲେ ପିଲା ଶିଖିବନି, ପିଲା ପଢ଼ିଲେ ବି ଶିଖିବନି, ପିଲା ଦେଖିଲେ ଶିଖିବ। ତେଣୁ ଆମର ମାନସିକତାର ପରିବର୍ତ୍ତନ ଆଣିବାକୁ ପ୍ରଥମେ ପଡ଼ିବ। ଖାଲି ସେତିକି ନୁହେଁ, ଯଦି ଆମେ ସନ୍ଧ୍ୟାବେଳେ ସିରିଏଲ୍ ଦେଖିବା, ତାକୁ କହିବା ଏଇ ସନ୍ଧ୍ୟାବେଳେ ଭାଗବତ ଟିକେ ଅଧ୍ୟାୟ ପଢ଼ନ୍ତୁନି, ସନ୍ଧ୍ୟା ପ୍ରାର୍ଥନା କରନ୍ତୁନି, ପିଲା କରିବ, ପଢ଼ିବ? ତ ଆମେ ଯାହା କରିବା ପିଲା ଆମକୁ ଅନୁକରଣ କରିବ। ଘରକୁ ଅତିଥି ଆସୁଛନ୍ତି, ଆମେ କହୁଛେ ଯା ନମସ୍କାର ହଉ ଯା, ସେଠୁ ସିଏ ନମସ୍କାର ପିଲା ମନ ହେଲା ଆଦି ହେଲା, ନହେଲା ଆଦି ନାହିଁ, ନହେଲା ନାହିଁ ଯେ ବଡ଼ ହେଲେ ହେବ। ଆଉ ସେଇଠି ଆମେ ଭୁଲ କରିଦେଉଛେ। ବଡ଼ ହେଲେ କ'ଣ ହେବ? ପିଲା ଛୋଟବେଳେ ଯାହା ଶିଖେ, ଛୋଟବେଳେ ଯାହା ମନେ ରଖେ, ବଡ଼ ବେଳେ ସେଇଟା ସେତେ ଶିଖିପାରେ ନା କି ମନେ ରଖିପାରେ ନା। ଆମେ ଛୋଟବେଳେ ସମସ୍ତେ ଅ ଆ ଶିଖିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏସବୁ ଯେଉଁ ପଢ଼ିଛେ ଆଜି ପର୍ଯ୍ୟନ୍ତ ମନେ ଅଛି, କିନ୍ତୁ କଲେଜ ଲାଇଫ୍ରେ ଯେଉଁ ଯାହା ପାଠ ପଢ଼ିଛେ ସବୁ ମନେ ଅଛି? ତେଣୁ ପିଲା ତାକୁ ଛୋଟବେଳୁ ତାକୁ ଶିଖେଇବାକୁ ପଡ଼ିବ। ଖାଲି ସେତିକି ନୁହଁ, ତା'ର ଆଧ୍ୟାତ୍ମିକ ବିକାଶ କେମିତି ହେବ? ଆମେ ଯଦି 24 ଘଣ୍ଟା କହିବା, 24 ଘଣ୍ଟାରୁ 20 ଘଣ୍ଟା ଖାଲି ଠାକୁରଙ୍କ ନାମ କୀର୍ତ୍ତନ କରିବା, ସବୁ କାମ ଛାଡ଼ି ଦେଇକି ନଡ଼ିଆ କଦଳୀ ଛେନା ପଣା ଆଣିକି ଠାକୁରଙ୍କୁ ଜୋର ଦେବା, ଧୂପ ଦୀପ କର୍ପୂର ସବୁବେଳେ ଦେବା, ପିଲା ଭିତରେ ଆଧ୍ୟାତ୍ମିକ ଆକୁ ଦେଖି ପିଲାର ଆଧ୍ୟାତ୍ମିକ ବିକାଶ ହେଇଯିବ? ପିଲାର ଆଧ୍ୟାତ୍ମିକ ବିକାଶ ପାଇଁ ବି ଆମକୁ ବି କିଛି କାମ କରିବାକୁ ପଡ଼ିବ। ଆମେ ଯଦି ସବୁବେଳେ ସତ କହିବା, ଆମେ ଯଦି ସବୁବେଳେ ଭଲ କାମ କରିବା, ଧର୍ମ ଆଚରଣ କରିବା, ଆମ ଭିତରେ ଯଦି ଧୈର୍ଯ୍ୟ ପିଲାମାନେ ଦେଖିବେ, ଆମ ଭିତରେ ଯଦି ସହିଷ୍ଣୁତା ରହିବ, ଆମ ଭିତରେ ଯଦି ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ରହିବ, ଆମ ଭିତରେ ଯଦି ସେବା ମନୋବୃତ୍ତି ରହିବ, ତାହେଲେ ଆମ ପିଲା ବି ସେୟା କରିବେ, ସେୟା ଶିଖିବେ ଆଉ ଈଶ୍ୱର ବିଶ୍ୱାସ ବି ହେଇପାରିବେ ପିଲା। ଅଟୋମେଟିକ୍ ସେମାନେ ଆଧ୍ୟାତ୍ମିକବାଦୀ ହେଇଯିବେ, କହିବାକୁ ପଡ଼ିବନି ନା। ତେଣୁ ପିଲାର ବିକାଶରେ ମାଆର ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଆମେ ଗୋଟେ ଛୋଟ ଉଦାହରଣ ଦେବି ପୁରାଣ ଆଉ ମହାଭାରତର, ଯେ ଆମେ ରାମାୟଣକୁ ଦେଖିବା, ରାମାୟଣରେ କ'ଣ ହେଇଛି ଯେ ରାଜସିଂହାସନ ଭାଇ ଭାଇକି ଦେଇ ଦେଇକି ଯାଉଛି ବନବାସରେ ଜୀବନଯାପନ କରିବା ପାଇଁ। ଆଉ ଯେଉଁ ଭାଇ ସିଂହାସନ ନେଉଛି, ସିଏ ବି ସିଂହାସନରେ ବସୁନି। ସିଏ କ'ଣ କରୁଛି? ସିଏ ସେଇ ଭାଇଙ୍କର ପାଦୁକା ଆଣିକି ସିଂହାସନରେ ଥୋଇ ଦେଇକି ଦାସ ଭଳିଆ, ତାଙ୍କର ଦାସ ଭଳିଆ ସିଏ ବି ସନ୍ନ୍ୟାସମୟ ଜୀବନଯାପନ କରୁଛନ୍ତି ରାଜ୍ୟରେ ରହିକି ବି। ଇଏ ହେଉଛି ତ୍ୟାଗ। ଆଉ ଗୋଟେ ଜାଗାରେ ଯଦି ଆମେ ମହାଭାରତ ଦେଖିବା, ସେଠି ଭାଇ ସାଙ୍ଗରେ ଭାଇର ଲଢ଼େଇ ହେଉଛି। ତା ମାନେ ନୁହେଁ ଯେ ପାଣ୍ଡବମାନଙ୍କର ସଂସ୍କାର ନଥିଲା, ପାଣ୍ଡବମାନଙ୍କର ସଂସ୍କାର ଥିଲା। ସେମାନେ ବି ରିକ୍ୱେଷ୍ଟ କରିଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ, କିନ୍ତୁ ଦୁର୍ଯ୍ୟୋଧନ ଏଥିରେ ରାଜି ନଥିଲେ, ଯେଉଁଥିପାଇଁ କି କୁରୁକ୍ଷେତ୍ର ଯୁଦ୍ଧ ହେଇଥିଲା। ତା ଛଡ଼ା ଏଥିପାଇଁ ଗାନ୍ଧାରୀକି ବି ଇତିହାସ ଦାୟୀ କରେ ଯେ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ସରିବା ସରିବା ପରେ ହେଇଥିଲା, ସେତେବେଳେ ଦୁର୍ଯ୍ୟୋଧନକୁ ବଞ୍ଚାଇବା ପାଇଁ ଗାନ୍ଧାରୀ ନିଜ ଆଖିର ପଟିକୁ ଖୋଲି ଦେଇଥିଲେ। ତାଙ୍କର ଯେତେ ସବୁ ତପସ୍ୟା ଶକ୍ତି ଅଛି, ତପବଳ ଅଛି, ତାକୁ ଦେଇକି ସେ ଦୁର୍ଯ୍ୟୋଧନକୁ ବଞ୍ଚେଇକି ରଖିବେ, ତାଙ୍କର ବଂଶ ରକ୍ଷା ହେଇପାରିବ, ସେଥିପାଇଁ ସେ ଆଖିର ପଟିକୁ ଖୋଲି ଦେଇଥିଲେ। କାହିଁ ସେତେବେଳେ ତ ନିଜ ଆଖିର ପଟିକୁ ଖୋଲି ନଥିଲେ ଯେତେବେଳେ ପାଞ୍ଚାଳୀ ବିବସନା ହେଉଥିଲା? ସେତେବେଳେ ତ ନିଜ ଆଖିର ପଟିକୁ ଖୋଲି ନଥିଲେ ଯେତେବେଳେ ନିଜ ପୁତ୍ରବଧୂର ଇଜ୍ଜତ ବାହାରେ ନିଲାମ ହେଉଥିଲା? ସେତେବେଳେ ତ ନିଜ ଆଖିର ପଟିକୁ ଖୋଲି ନଥିଲେ ଯେତେବେଳେ ଗୋଟେ ନାରୀ ତାର ଇଜ୍ଜତ ପାଇଁ, ଇଜ୍ଜତ ରଖିବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ଆକୁଳ ଅନୁରୋଧ କରିଥିଲା? ଯଦି ସେତେବେଳେ ନିଜର ଆଖିର ପଟିକୁ ଖୋଲି ଦେଇଥାନ୍ତେ, ତାହେଲେ ହୁଏତ କୁରୁକ୍ଷେତ୍ର ଭଳିଆ ଗୋଟେ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧ ଭଳିଆ ଯୁଦ୍ଧ ଆଜି ସଂଗଠିତ ହୋଇନଥାନ୍ତା କି ତାଙ୍କର ସବୁ ପୁତ୍ରକୁ ମରିବାକୁ ବି ପଡ଼ିନଥାନ୍ତା। ତ ସେତେବେଳେ ଯଦି ସିଏ ଆଖିର ପଟିକୁ ଖୋଲି ଦେଇକି ଦୁର୍ଯ୍ୟୋଧନ ଆଉ ଦୁଃଶାସନକୁ ତାଗିଦ କରିଥାନ୍ତେ, ମାଡ଼ ଦେଇଥାନ୍ତେ, ଗାଳି ଦେଇଥାନ୍ତେ, ଭୁଲ ଠିକ୍ର ବିଚାର ବୁଝେଇ ଦେଇଥାନ୍ତେ, ତାହେଲେ ତ ଏତେ ସମସ୍ୟା ହେଇନଥାନ୍ତା ନା। ପୁତ୍ର ମୋହରେ ଅନ୍ଧ ହେଇକି ପୁତ୍ରର ସବୁ କାର୍ଯ୍ୟକୁ ସିଏ ମାନିନେଲେ, ଏଇଟା ବି ତାଙ୍କର ମସ୍ତ ବଡ଼ ଭୁଲ ଥିଲା। ସେତେବେଳେ ଯଦି ଦୁର୍ଯ୍ୟୋଧନର ଏଇ ଭୁଲ ପାଇଁ ତାଙ୍କ ବାପା ଧୃତରାଷ୍ଟ୍ର ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥାନ୍ତେ, ତାହେଲେ ହୁଏତ ବର୍ତ୍ତମାନ ସମାଜରେ ଏଇ ଅତ୍ୟାଚାର, ବଳାତ୍କାର, ଦୁଷ୍କର୍ମ ଭଳିଆ ଶବ୍ଦ ସୃଷ୍ଟି ହେଇନଥାନ୍ତା। ତେଣୁ ପିଲାର ଚରିତ୍ର ଗଠନରେ ପରିବାରର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କହିବାର କଥା, ଯଦି ଆମେ ଠିକ୍ ହେବା, ଆମ ପିଲାମାନେ ଠିକ୍ ହେବେ। ଆମ ପିଲା ଠିକ୍ ହେଲେ ଆମ ପରିବାର ଠିକ୍ ହେବ, ପରିବାର ଠିକ୍ ହେଲେ ଗାଁ ଠିକ୍ ହେବ, ଆଉ ଗାଁ ଠିକ୍ ହେଲେ ଦେଶ ଠିକ୍ ହେବ, ଦେଶ ଠିକ୍ ହେଲେ ସମଗ୍ର ବିଶ୍ୱରେ ସମସ୍ତେ ଠିକ୍ ହେଇକି ରହିବେ ଆଉ ଶାନ୍ତିରେ ରହିବେ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ଗୋଟିଏ ପରିବାର ଭଳିଆ ରହିବ। ହେଲା, କହନ୍ତି ଅୟଂ ନିଜ ପରବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ଉଦାର ଚରିତ୍ରର ଲୋକ, ସେମାନେ ସମଗ୍ର ବସୁଧାକୁ ନିଜର କୁଟୁମ୍ବ ବୋଲି ଭାବିଥାନ୍ତି। ଆଉ ନିଜ ପର ଏସବୁ ଭେଦଭାବ କେବଳ ଛୋଟ ଚିନ୍ତାଧାରାର ଲୋକମାନେ ବିଶ୍ୱାସ କରିଥାନ୍ତି। କହିବାର କଥା, ଏ ସମାଜ ଗଠନରେ ନାରୀର, ଖାଲି ମାଆର ନୁହଁ, ନାରୀର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଥମେ ଆମେ ନିଜକୁ ସଜାଡ଼ିବା, ଦେଖିବ ସମାଜ ଆପଣା ଛାଏଁ ସଜାଡ଼ି ହେଇଯିବ। ନମସ୍କାର।